କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଇଏ ବ୍ରାହ୍ମଣୀ ସେତୁ ଏବଂ ରାଉରକେଲାର ସୁପର ଫେସିଲିଟିଜ୍ ହସ୍ପିଟାଲ ବାବଦରେ ବାରମ୍ବାର କହି ଆସୁଥିଲେ। ଦିଲ୍ଲୀପ ବାବୁ ନିଶ୍ଚିତ ରୂପେ ଏବେ ଯେତେବେଳେ ତାର ସାଙ୍କସନ୍ ଅର୍ଡ଼ର ଏବଂ କାମ ୱାର୍କ ଅର୍ଡ଼ର ଏସବୁ ଦେଖିଲା ପରେ ନିଶ୍ଚିତ ରୂପେ ଖୁସି ପ୍ରକଟ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଉ ରାଉରକେଲାରେ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତାହା ତାଙ୍କର ଏଇ ଅବଧି ଭିତରେ କାର୍ଯ୍ୟକାରିତା ହେଉଛି। ଇଏ ପ୍ରଧାନମନ୍ତ୍ରୀଙ୍କର ରାଉରକେଲାବାସୀଙ୍କ ପ୍ରତି ଯେଉଁ କମିଟମେଣ୍ଟ, ଆଉ ବିଶେଷ କରି ଦିଲ୍ଲୀପ ରାୟଙ୍କର ମଧ୍ୟ ରାଉରକେଲାବାସୀଙ୍କ ପ୍ରତି ଯେଉଁ କମିଟମେଣ୍ଟ, ଇଏ ପୂରଣ ହେଇଛି। ତ ଜୁଏଲ ବାବୁଙ୍କର ଯେଉଁ ଆଗ୍ରହ ଥିଲା ଏ କାମ କରିବା ପାଇଁ, ଆଜି ତା ସଫଳ ହେଇଛି। ନିଶ୍ଚିତ ରୂପେ ବିଜେପିର ବିଧାୟକ ଭାବରେ ଦିଲ୍ଲୀପ ରାୟ ଏ କଥା ପାଇଁ ବାରମ୍ବାର ତାଙ୍କ ସହରର ଉନ୍ନତି ପାଇଁ ଏ ବିଷୟ ଉଠେଇଥିଲେ। ନିଶ୍ଚିତ ରୂପେ ଆଜି ଯେତେବେଳେ ସେ ନିଜେ ଅନୁଭବ କଲେ ୱାର୍କ ଅର୍ଡ଼ର ଏବଂ ତାଙ୍କର କାର୍ଯ୍ୟ ଆରମ୍ଭର ଯେଉଁ ସାଙ୍କସନ୍ ଲେଟର୍, ନିଶ୍ଚିତ ରୂପେ ଆମେ ତାଙ୍କୁ ସ୍ୱାଗତ କରିବା। ଆଉ ସିଏ ତ ଗତ 2 ଦିନ ତଳେ ସେ କଥା ମଧ୍ୟ ସେ ରାଉରକେଲାବାସୀଙ୍କୁ ଅନୁରୋଧ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଗାମୀ ନିର୍ବାଚନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଇଏ ଆମ ପାଇଁ ଗୋଟେ ଖୁସିର କଥା। ଦେଖନ୍ତୁ, ଗୋଟେ ଅପାରଗ ସରକାର 19 ବର୍ଷ ଧରି ରାଜ୍ୟରେ ଅଛି। ତାର ବିକଳ୍ପ ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର ଲୋକପ୍ରିୟତା, ଜନପ୍ରିୟତା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କର ବଢ଼ିଛି। ଓଡ଼ିଆ ଲୋକ ମନ ସ୍ଥିର କରିଛନ୍ତି, ମୋଦିଙ୍କ ହାତ ମୁଠା ଟାଣ କରିବେ, ପୁନର୍ବାର ଡବଲ ଇଞ୍ଜିନ୍ର ସରକାର ପ୍ରତିଷ୍ଠା କରିବେ। ନିଶ୍ଚିତ ରୂପେ ଦିଲ୍ଲୀପ ବାବୁ ତ ବିଜେପିର ବିଧାୟକ ଥିଲେ, ସେ ନିଶ୍ଚୟ ବିଜେପିକୁ ଆସିବା ତାଙ୍କର ଆମେ ନିଶ୍ଚୟ ସ୍ୱାଗତ କରିବୁ। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ନୂଆ ଭାରତ ଏବଂ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ସଂକଳ୍ପ କରିଛି, ସେଥିରେ ଯିଏ କେହି ଭାରତୀୟ ଜନତା ପାର୍ଟିକୁ ଆସିଲେ ନିଶ୍ଚିତ ରୂପେ ଆମେ ତ ସ୍ୱାଗତ କରୁଛୁ।